ଆଜି ସକାଳୁ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସୁଶାନ୍ତ ନାୟକ, ସେ ଯେବେ ତାର ୱାଇଫକୁ ଛାଡ଼ିକି ରିଟର୍ଣ୍ଣ କରୁଥିଲେ ପାଖାପାଖି 4:30ରୁ 5ଟା ଭିତରେ ମର୍ଣ୍ଣିଂରେ, GED କଲୋନୀରେ ସେ ଯେବେ ଫେରିକି ଆସୁଥିଲେ, ଚାରି ଜଣ ବ୍ୟକ୍ତି ଯାହା ଜଣାପଡ଼ୁଛି ତାଙ୍କୁ ତାଙ୍କର ଘର ପାଖରେ ଆସଲ୍ଟ କରିଛନ୍ତି। और ଆସଲ୍ଟରେ ଯେହେତୁ ଗୋଟେ ସାର୍ପ ୱେପନ୍ ସେ ତାଙ୍କ ଉପରେ ଆସଲ୍ଟ ହେଇଛି, ସେଇ ମାଡ଼ରେ ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଇମିଡ଼ିଏଟଲି ଖବର ପାଇଲା ପରେ କ୍ୟାପିଟାଲ ପୁଲିସର ଟିମ୍ ଯାଇକି ସେ ସ୍ପଟକୁ ପହଞ୍ଚିଛି ଆଉ ତାଙ୍କୁ ମେଡ଼ିକାଲକୁ ଆମେ ନେଇକି ଯାଇଛୁ। और ଏ ଘଟଣାରେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି, ଚାରିଜଣ ସସ୍ପେକ୍ଟ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆମର ଗୋଟେ special team sub inspectors and other ଅଫିସର୍ସର ଗଠନ କରାଯାଇଛି। IIC ନିଜେ ଏ କେସ୍କୁ ଦେଖୁଛନ୍ତି ଆଉ ଆମେ ମଧ୍ୟ ଏହାକୁ ସୁପରଭାଇଜ୍ କରିଛୁ। ଆଉ ସେ ଯେଉଁ ସସ୍ପେକ୍ଟ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୋଜା ହେଉଛି ଆଉ ଅତି ଶୀଘ୍ର ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ପୂର୍ବ ଶତ୍ରୁତା କିଛି ଥିଲା କି ତାଙ୍କ ଭିତରେ?
ହଁ, ଯାହା ଜଣାପଡ଼ିଛି ଏମାନଙ୍କର ଏମାନେ ପାଖାପାଖି ସବୁ ରହୁଛନ୍ତି ଆଉ ସେଇ ଏମାନଙ୍କର କିଛି କିଛି ଛୋଟ ଛୋଟ ଡେଲି କୁହାକୁହି ହୁଏ ଆଉ ଏମିତି ଏମାନଙ୍କର ଯାହା ପୂର୍ବ ଶତ୍ରୁତାକୁ ନେଇକି ଏ ଉପରେ ଆସଲ୍ଟ କରିଛନ୍ତି ଆଉ ଆସଲ୍ଟରେ ତାର ଜୀବନ ଯାଇଛି।
ସାର୍, ପରିବାର ଲୋକ କହୁଛନ୍ତି ଗୋଟେ ନାବାଳିକ ଦୁଷ୍କର୍ମ ମାମଲା ଥାନା ସହିତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅସଦାଚରଣ ମାମଲା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠୁ ନେଇ ଥାନା ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିଥିଲେ।
24 ତାରିଖରେ, ଗତ 24 ତାରିଖ।
ସେଇ ଘଟଣା।
24 ତାରିଖ ରାତିରେ ହେଇଥିଲା, 25 ତାରିଖ ଅଭିଯୋଗ ହେଇଥିଲା।
ଦେଖନ୍ତୁ, ଏ କେସ୍ର ଇନଭେଷ୍ଟିଗେସନ୍ ଏବେ ଆରମ୍ଭ ହେଇଛି ଆଉ କେଉଁ କେଉଁ ଏ କେସ୍ରେ ବାହାରିକି ଆସିବ, ପରିବାର ଲୋକଙ୍କର ଆମେ ସମସ୍ତଙ୍କର ଷ୍ଟେଟମେଣ୍ଟ ନେବୁ ଆଉ ଯେତେ ବି ଲୋକ କିଛି ବି ଇନଫର୍ମେସନ୍ ରଖିଛନ୍ତି ୟା ବିଷୟରେ, ସମସ୍ତଙ୍କୁ ପଚରା ଉଚରା କରାହେବ। ଆଉ କ'ଣ ମାନେ ୟା ଭିତରେ ମୋଟିଭ୍ କ'ଣ ଅଛି, ମୋଟିଭ୍ ଜାଣିଲା ପରେ ଆମେ ସବୁ କିଛି ଇନଭେଷ୍ଟିଗେସନରେ ଇନଭଲ୍ଭ କରିବୁ।
କିଛି ପିଲାଙ୍କୁ ଅଟକ ରଖାଯାଇଛି କି ଏ ସମ୍ପର୍କରେ?
ଇଏ ସବୁ ଡିଟେଲ୍ ଅଫ୍ ଇନଭେଷ୍ଟିଗେସନ୍ ଏ ସିଚୁଏସନ୍ ଇଏ ପୋଜିସନରେ ମୁଁ କହିପାରିବିନି।
ସାର୍, ବିଭିନ୍ନ ସରକାରୀ କ୍ୱାର୍ଟରରେ ନିଶା କାରବାର ହେଉଛି, ପୋଲିସ ନିଜ ଆଡ଼ୁ କିଛି ଧରପଗଡ଼ କରିବେ କି?
ଦେଖନ୍ତୁ, ଆମେ ହିଁ ଇନଫର୍ମେସନ୍ ନେଇକି ଯେଉଁ ସବୁ ଜାଗାରେ ଚଢ଼ାଉ କରୁଛୁ ଆଉ ସରକାରୀ କ୍ୱାର୍ଟର ହଉ ୟା ବସ୍ତି ହଉ ୟା ଯେକୌଣସି ଜାଗା ହଉ, ଯେଉଁଠି ବି ଆମକୁ ଖବର ମିଳୁଛି, ଆମର ଟିମ୍ ଇମିଡ଼ିଏଟଲି ପହଞ୍ଚିକି ଏମିତି ନିଶା କାରବାର ଉପରେ ଆମର ଯେଉଁ ଅପରେସନ୍ ହ୍ୱାଇଟ୍ ସ୍ପାଇଟ୍ ଅଣ୍ଡରରେ ଆମେ ପୁରା ଷ୍ଟ୍ରିକ୍ଟ ଆପ୍ରୋଚ୍ ରଖୁଛୁ। ଏମିତି କୌଣସି ବି ମାଫିଆ ୟା ଏମିତି ପେଡଲର ଯେଉଁ ଅଛନ୍ତି, କାହାକୁ ବି ଆମେ ଛାଡ଼ିବୁନି।
ସାର୍, ସରକାରୀ କ୍ୱାର୍ଟରରେ କୁହାଯାଉଛି ମାନେ ବନ୍ଦ ଥିଲାବେଳେ ଦୁର୍ବୃତ୍ତମାନେ ତାଲା ଭାଙ୍ଗିକି ପଶିକି ତାକୁ କରାୟତ୍ତ କରୁଛନ୍ତି ଏବଂ ସେଠି ବିଭିନ୍ନ ପ୍ରକାର ଏଭଳି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ଆମେ କ୍ୱାର୍ଟର ଓନିଂ ଏଜେନ୍ସି ଯେଉଁ ଅଛନ୍ତି, ସେମାନଙ୍କୁ ବି ମଧ୍ୟ ଆମେ ତାଙ୍କ ସାଙ୍ଗରେ ଏକ୍ସଟ୍ରା ଲାଇଜନିଂରେ ରହିବୁ। और ଯେଉଁ ଯେଉଁ କ୍ୱାର୍ଟର ଖାଲି ଅଛି, ସେ ସବୁ କ୍ୱାର୍ଟରରେ ଯେଉଁ ଆମର ପେଟ୍ରୋଲିଂ ଭେହିକଲ୍ସ ବୁଲୁଛନ୍ତି, ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେବୁ କି ସେ ସବୁ ଜାଗାକୁ ସେମାନେ ୱାଚ୍ରେ ରଖିବେ।
Thank you.